ହ୍ୟାଲୋ my dear student, ଆଜି ଦେଖିବା ଆମେ ଭାରତର ସମ୍ବିଧାନ ଦିବସର କେତେଟା ଇମ୍ପୋର୍ଟାଣ୍ଟ କୁଇଜ୍। ଫାର୍ଷ୍ଟ ହେଲା, ଭାରତରେ ସମ୍ବିଧାନ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଏହା ରାଇଟ୍ ଆନ୍ସର୍ ହେଲା ନଭେମ୍ବର 26 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ? Option A doctor Babasaheb Ambedkar, B Jawaharlal Nehru, C Sardar Vallabhbhai Patel, D Rajendra Prasad. Right answer ହେଲା ଏ ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନରେ ମୂଳତଃ କେତୋଟି ମୌଳିକ ଅଧିକାର ସ୍ଥାନିତ ହୋଇଥିଲା? ଅପସନ୍ ଏ 6, ଅପସନ୍ ବି 7, 8, 9। ତ ରାଇଟ୍ ଆନ୍ସର୍ ହେଲା ଅପସନ୍ ବି 7ଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାଜ୍ୟ ନୀତିର ଏକ ନିର୍ଦ୍ଦେଶକ ନୀତି ନୁହେଁ? କ ପୁଷ୍ଟିସାରର ସ୍ତର ବୃଦ୍ଧି କରିବାକୁ, ଖ ଏକ ବୈଜ୍ଞାନିକ ମନୋଭାବ ବିକାଶ କରିବାକୁ, ଗ ଦୁର୍ବଳ ଶ୍ରେଣୀର ଆର୍ଥିକ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବାକୁ। ତ ଏହାର ରାଇଟ୍ ଆନ୍ସର୍ ହେଲା ଖ ଏକ ବୈଜ୍ଞାନିକ ମନୋଭାବ ବିକାଶ କରିବାକୁ। 5 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନ ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପରେ ଆଧାରିତ? ବ୍ରିଟିଶ ସଂସଦୀୟ ବ୍ୟବସ୍ଥା, ଆମେରିକୀୟ ରାଷ୍ଟ୍ରପତି ବ୍ୟବସ୍ଥା, ଫରାସୀ ଅର୍ଦ୍ଧ ରାଷ୍ଟ୍ରପତି ବ୍ୟବସ୍ଥା, ଘ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ହେଲା କ ବ୍ରିଟିଶ ସଂସଦୀୟ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ମୁଖବନ୍ଧ କ'ଣ? କ ହେଲା ଭାରତୀୟ ନାଗରିକମାନଙ୍କୁ ଗ୍ୟାରେଣ୍ଟି ଦିଆଯାଇଥିବା ମୌଳିକ ଅଧିକାର ଗୁଡ଼ିକର ଏକ ବିସ୍ତୃତ ରୂପରେଖ। ଖ ଏକ ସଂକ୍ଷିପ୍ତ ଆମୁଖିକ ବକ୍ତବ୍ୟ ଯାହା ସମ୍ବିଧାନର ମାର୍ଗଦର୍ଶକ ଉଦ୍ଦେଶ୍ୟ ଏବଂ ନୀତିଗୁଡ଼ିକୁ ସ୍ଥିର କରେ। ଗ ଏକ ସଂକ୍ଷିପ୍ତ ଆମୁଖିକ ବକ୍ତବ୍ୟ ଯାହା ଦଲିଲର ମାର୍ଗଦର୍ଶକ ନୀତି ଏବଂ ଉଦ୍ଦେଶ୍ୟ ଗୁଡ଼ିକୁ ବର୍ଣ୍ଣନା କରେ। ଘ ଭାରତୀୟ ନାଗରିକମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଗୁଡ଼ିକର ଏକ ବ୍ୟାପକ ତାଲିକା। ତ ଏହା ରାଇଟ୍ ଆନ୍ସର ହେଲା ଗ ଏକ ସଂକ୍ଷିପ୍ତ ଆମୁଖିକ ବକ୍ତବ୍ୟ ଯାହା ଦଲିଲର ମାର୍ଗଦର୍ଶକ ନୀତି ଏବଂ ଉଦ୍ଦେଶ୍ୟ ଗୁଡ଼ିକୁ ବର୍ଣ୍ଣନା କରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତୀୟ ସମ୍ବିଧାନ ଅନୁଯାୟୀ ସରକାରଙ୍କ ତିନୋଟି ଶାଖାକୁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ ଭାବରେ ଚିହ୍ନଟ କରେ? ଏ ବିଧାୟକ, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା, ବି ସଂସଦ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ, ସି ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ଡି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସ୍ଥାନୀୟ ସରକାର। ତ 7ର ରାଇଟ୍ ଆନ୍ସର ହେଲା ଏ ବିଧାୟକ, ବିଧାୟିକା, କାର୍ଯ୍ୟପାଳିକା ଓ ନ୍ୟାୟପାଳିକା। ନେକ୍ସଟ କ୍ୱେଶ୍ଚିନ୍ 8, ଭାରତ ସମ୍ବିଧାନ ସଭାରେ ମୋଟ କେତେ ଜଣ ସଦସ୍ୟ ଥିଲେ? 292, 389, 479, 299। ତ ରାଇଟ୍ ଆନ୍ସର ହେଲା ବି 389। ନେକ୍ସଟ କ୍ୱେଶ୍ଚିନ୍, ଭାରତର ସମ୍ବିଧାନ ସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବି ଡକ୍ଟର ବି ଆର୍ ଆମ୍ବେଦକର, ସି ଜବାହରଲାଲ ନେହେରୁ, ଡି ସଚ୍ଚିଦାନନ୍ଦ ସିହ୍ନା। ତ 9ର ରାଇଟ୍ ଆନ୍ସର ହେଲା ଡି ସଚ୍ଚିଦାନନ୍ଦ ସିହ୍ନା। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ସଂଶୋଧନ ପ୍ରକ୍ରିୟା ସହିତ ଜଡ଼ିତ? ଏ ଅନୁଚ୍ଛେଦ 368, 370, 356, ଅନୁଚ୍ଛେଦ 19। ତ ଏହାର ରାଇଟ୍ ଆନ୍ସର ହେଲା ଏ ଅନୁଚ୍ଛେଦ 368। ଭାରତରେ ନ୍ୟାୟିକ ସମୀକ୍ଷା କ୍ଷମତା କେଉଁ ଦେଶରୁ ଗ୍ରହଣ କରାଯାଇଥିଲା? ଏ ହେଲା କାନାଡା, ଯୁକ୍ତରାଜ୍ୟ, ଯୁକ୍ତରାଷ୍ଟ୍ର ଆମେରିକା, ଅଷ୍ଟ୍ରେଲିଆ। ତ ଏହାର ରାଇଟ୍ ଆନ୍ସର ହେଲା ଗ ଯୁକ୍ତରାଷ୍ଟ୍ର ଆମେରିକାରୁ ଅଣାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ରାଷ୍ଟ୍ରୀୟ ନୀତିର ନିର୍ଦ୍ଦେଶକ ସିଦ୍ଧାନ୍ତର ଧାରଣା କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଥିଲା? ଏ ୟୁଏସ୍ଏ, ଆୟାରଲାଣ୍ଡ, ୟୁକେ, କାନାଡା। ତ ରାଇଟ୍ ଆନ୍ସର ହେଲା ବି ଆୟାରଲାଣ୍ଡ। ଭାରତୀୟ ସମ୍ବିଧାନର କେଉଁ ଭାଗ କେନ୍ଦ୍ର କାର୍ଯ୍ୟନିର୍ବାହୀଙ୍କ ସହ ଜଡ଼ିତ? ଭାଗ 4, ଭାଗ 7, ଭାଗ 6, ଭାଗ 5। ତ ରାଇଟ୍ ଆନ୍ସର ହେଲା ଡି ଭାଗ 5। ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ରାଷ୍ଟ୍ରପତିଙ୍କୁ ଅଧ୍ୟାଦେଶ ଜାରି କରିବାକୁ ଅନୁମତି ଦିଏ? ଅନୁଚ୍ଛେଦ 123, 124, 220, ଅନୁଚ୍ଛେଦ 68। ତ ରାଇଟ୍ ଆନ୍ସର ହେଲା କ ଅନୁଚ୍ଛେଦ 123। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ଧାରା 370 କାହା ସହିତ ଜଡ଼ିତ? ଅନୁସୂଚିତ ଜନଜାତିଙ୍କ ପାଇଁ ଆସନ ସଂରକ୍ଷଣ, ନ୍ୟାୟପାଳିକା, ରାଷ୍ଟ୍ରପତିଙ୍କ କ୍ଷମତା, ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା। ଏହା ରାଇଟ୍ ଆନ୍ସର ହେଲା ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା। ନେକ୍ସଟ କ୍ୱେଶ୍ଚିନ୍, ସୂଚନା ଅଧିକାର ଅଧିନିୟମ ଆରଟିଆଇ ଆମେ ଯାହାକୁ କହୁଛୁ କେଉଁ ବର୍ଷ ପାରିତ ହୋଇଥିଲା? 2000 ମସିହାରେ, 2005 ମସିହାରେ, 2010 ମସିହାରେ, 1999 ମସିହାରେ। ଏହା ରାଇଟ୍ ଆନ୍ସର ହେଲା ବି 2005 ମସିହାରେ ଆରଟିଆଇ ପାରିତ ହୋଇଥିଲା।
ନେକ୍ସଟ କ୍ୱେଶ୍ଚିନ୍, ସମ୍ବିଧାନର କେଉଁ ଅନୁଚ୍ଛେଦ ଆଇନ ଆଗରେ ସମାନତାର ଅଧିକାରର ଗ୍ୟାରେଣ୍ଟି ଦିଏ? ଅନୁଚ୍ଛେଦ 14, 15, 16, 17। ତାହାର ରାଇଟ୍ ଆନ୍ସର ହେଲା ଏ, ଅନୁଚ୍ଛେଦ 14। ସମ୍ବିଧାନ କେଉଁ ଅନୁଚ୍ଛେଦ ଆଇନ ଆଗରେ ସମାନତାର ଅଧିକାର ଗ୍ୟାରେଣ୍ଟି ଦେଇଥାଏ? ସେ ହେଲା ଅନୁଚ୍ଛେଦ 14। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଏକ ବୈଶିଷ୍ଟ୍ୟ ନୁହେଁ? ଏ ସଂଘୀୟତା, ଧର୍ମନିରପେକ୍ଷତା, ସଂସଦୀୟ ସାର୍ବଭୌମତ୍ୱ, ଏକକ ନାଗରିକତା। ତ ରାଇଟ୍ ଆନ୍ସର ହେଲା ଅପସନ୍ ନମ୍ବର ସି, ସଂସଦୀୟ ସାର୍ବଭୌମତ୍ୱ। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର କେଉଁ ଅନୁସୂଚୀରେ ସରକାରୀ ଭାଷାଗୁଡ଼ିକର ତାଲିକା ରହିଛି? ପାଞ୍ଚମ ଅନୁସୂଚୀ, ସାତମ ଅନୁସୂଚୀ, ଅଷ୍ଟମ ଅନୁସୂଚୀ, ଦଶମ ଅନୁସୂଚୀ। ତ ରାଇଟ୍ ଆନ୍ସର ହେଲା ସି, ଅଷ୍ଟମ ଅନୁସୂଚୀରେ ତାଲିକା ରହିଛି। 20 ନମ୍ବର, ସମ୍ବିଧାନର କେଉଁ ଅନୁଚ୍ଛେଦ ଅସ୍ପୃଶ୍ୟତା ବା ଅନଟଚେବିଲିଟି ଉଚ୍ଛେଦ ସହିତ ଜଡ଼ିତ? ଅନୁଚ୍ଛେଦ 19, ଅନୁଚ୍ଛେଦ 20, ଅନୁଚ୍ଛେଦ 21, ଅନୁଚ୍ଛେଦ 27। ତ ରାଇଟ୍ ଆନ୍ସର ହେଲା ଅନୁଚ୍ଛେଦ 17। ଭାରତରେ ଭୋଟ ଦେବାର ବୟସ 21 ବର୍ଷରୁ 18 ବର୍ଷକୁ କମାଇବା ପାଇଁ କେଉଁ ସଂଶୋଧନ ଜଣାଶୁଣା? 42ତମ ସଂଶୋଧନ, 44ତମ ସଂଶୋଧନ, 61ତମ ସଂଶୋଧନ, 52ତମ ସଂଶୋଧନ। ତ ଏହାର ରାଇଟ୍ ଆନ୍ସର ହେଲା 61ତମ ସଂଶୋଧନ। ଭାରତରେ ଏକକ ନାଗରିକତାର ଧାରଣା କେଉଁ ଦେଶରୁ ଗ୍ରହଣ କରାଯାଇଛି? USA, Australia, Canada, United Kingdom. ତ ଏହା ରାଇଟ୍ ଆନ୍ସର ହେଲା ଡି, ୟୁନାଇଟେଡ୍ କିଙ୍ଗଡମରୁ ଏହା ଗ୍ରହଣ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତର ମୂଳ ସମ୍ବିଧାନ କିଏ ଲେଖିଥିଲେ? ଏ ପ୍ରେମ ବିହାରୀ ନାରାୟଣ ରାୟଜାଦା, ରଫି ଅହମ୍ମଦ କିଦୱାଇ, କୈନଲାଲ ମାନିକଲାଲ ମୁନ୍ସି। ତ ଏହାର ରାଇଟ୍ ଆନ୍ସର ହେଲା ଏ, ପ୍ରେମ ବିହାରୀ ନାରାୟଣ ରାୟଜାଦା। 24, ଭାରତୀୟ ସମ୍ବିଧାନ ବିଶ୍ୱର ସବୁଠାରୁ ଲମ୍ବା ଲିଖିତ ସମ୍ବିଧାନ। ଏଥିରେ କେତୋଟି ଭାଗ, ଧାରା ବା ଅନୁସୂଚୀ ରହିଛି? ତ ଏହାର ରାଇଟ୍ ଆନ୍ସର ହେଲା ଏ, 25ଟି ଭାଗ, 448ଟି ଧାରା ଏବଂ 12ଟି ଅନୁସୂଚୀ ରହିଅଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନର ଡ୍ରାଫ୍ଟିଂ ଶେଷରେ 26 ନଭେମ୍ବର 1949ରେ ସମ୍ପୂର୍ଣ୍ଣ ହୋଇଥିଲା। ତଥାପି ଏହା ଆଇନଗତ ଭାବରେ କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହା ଆଇନଗତ ଭାବରେ ଜାନୁଆରୀ 26 ତାରିଖ 1950ରେ କାର୍ଯ୍ୟକାରୀ ହୋଇଥିଲା। ଭାରତର ସମ୍ବିଧାନ ସମ୍ବିଧାନ ସଭା ଦ୍ୱାରା କେବେ ଗୃହୀତ ହୋଇଥିଲା? ତ ରାଇଟ୍ ଆନ୍ସର ହେଲା ଏ, 26 ନଭେମ୍ବର 1949ରେ। ଭାରତ ସମ୍ବିଧାନ କେବେ ଲାଗୁ ହେଲା ନା 26 ନଭେମ୍ବର 1950ରେ। ଭାରତୀୟ ସମ୍ବିଧାନ କେଉଁ ଭାଗ ମୌଳିକ ଅଧିକାର ସହିତ ଜଡ଼ିତ? ହେଲା ପାର୍ଟ 3। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ସର୍ବୋଚ୍ଚ ଆଇନ? ଭାରତୀୟ ଦଣ୍ଡ ସଂହିତା, ଭାରତୀୟ ସମ୍ବିଧାନ, ଫୌଜଦାରୀ କାର୍ଯ୍ୟବିଧି ସଂହିତା। ତ ଏହାର ରାଇଟ୍ ଆନ୍ସର ହେଲା ବି, ଭାରତୀୟ ସମ୍ବିଧାନ। ଭାରତୀୟ ସମ୍ବିଧାନର କେଉଁ ଭାଗ ସଂଘ ଏବଂ ଏହାର କ୍ଷେତ୍ର ସହିତ କାରବାର କରେ? ଭାଗ 1, ଭାଗ 2, ଭାଗ 3। ରାଇଟ୍ ଆନ୍ସର ହେଲା ଭାଗ 1। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ଏକ ଅଂଶ? ଏ ମୌଳିକ ଅଧିକାର, ବି ମୌଳିକ କର୍ତ୍ତବ୍ୟ, ଉଭୟ ଏ ଓ ବି। ତ ରାଇଟ୍ ଆନ୍ସର ହେଲା ସି, ଉଭୟ ଏ ଓ ବି, ମୌଳିକ ଅଧିକାର ଏବଂ ମୌଳିକ କର୍ତ୍ତବ୍ୟ। ଏହା ଥିଲା ସମ୍ବିଧାନ ଦିବସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମେମାନେ ପ୍ରିପେୟାର ହେଇକି ଯାଇପାରିବ। ମେ ବି ଆସିପାରେ, ଯେଉଁଟାକି ପ୍ରତ୍ୟେକ ବର୍ଷ ନଭେମ୍ବର 26 ତାରିଖକୁ ଭାରତର ସମ୍ବିଧାନ ଦିବସ ରୂପରେ ପାଳନ କରାଯାଏ। ଜୟ ହିନ୍ଦ, ଜୟ ଭାରତ।